ପୋଷ୍ଟ ଅଫିସରେ ଥରେ ନିବେଶ କଲେ ହେବେ ମାଲାମାଲ। ମାସକୁ ମିଳିବ 5550 ଟଙ୍କାର ରାଶି। ଜାଣି ନିଅନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ବଜାର ଅସ୍ଥିରତା ଏବଂ ବିଶ୍ୱ ଉତ୍ତେଜନା ମଧ୍ୟରେ ଅଧିକାଂଶ ଲୋକ ସୁରକ୍ଷିତ ନିବେଶ ଖୋଜୁଛନ୍ତି। ଏହି ପରିପ୍ରେକ୍ଷୀରେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଏକ ନିର୍ଭରଯୋଗ୍ୟ ବିକଳ୍ପ ପ୍ରଦାନ କରେ। ଏହି ନିବେଶରୁ ଆପଣ ବାର୍ଷିକ ଏକ ମୋଟା ଅଙ୍କର ଟଙ୍କା ରୋଜଗାର କରିପାରିବେ। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ ଏକ କ୍ଷୁଦ୍ର ସଞ୍ଚୟ ଯୋଜନା ଏବଂ ବିଶେଷ ଭାବରେ ସେହି ବ୍ୟକ୍ତିମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କୌଣସି ବିପଦ ବିନା ନିୟମିତ ମାସିକ ଆୟ ଚାହାନ୍ତି, ଯେପରିକି ଅବସରପ୍ରାପ୍ତ ବ୍ୟକ୍ତି କିମ୍ବା ସ୍ଥିର ଆୟ ଚାହୁଁଥିବା ନିବେଶକ। ବର୍ତ୍ତମାନ ଏହି ଯୋଜନାରେ ବାର୍ଷିକ 7.40% ସୁଧହାର ପ୍ରଦାନ କରାଯାଉଛି। ଭଲ କଥା ହେଉଛି, ଏହି ସୁଧ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ, ଯାହା ଆପଣଙ୍କୁ ନିୟମିତ ଆୟ ପ୍ରଦାନ କରେ। ଯଦି ଆପଣ ଏହି ଯୋଜନାରେ 9 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ବାର୍ଷିକ ପ୍ରାୟ 66,600 ଟଙ୍କା ସୁଧ ପାଇବେ। ଏହାକୁ ମାସିକ ଦ୍ୱାରା ଭାଗ କଲେ ଆପଣ ପ୍ରତି ମାସରେ 5550 ଟଙ୍କା ପାଇବେ। ଯଦି ଆପଣ ଏକ ଜଏଣ୍ଟ ଆକାଉଣ୍ଟ ଖୋଲନ୍ତି, ତେବେ ସର୍ବାଧିକ ନିବେଶ ସୀମା 1.5 ମିଲିୟନ ଟଙ୍କାକୁ ବୃଦ୍ଧି ପାଇବ। ଏହାଦ୍ୱାରା ବାର୍ଷିକ ପ୍ରାୟ 1,11,000 ଟଙ୍କା ସୁଧ ମିଳିବ, ଯାହା ପ୍ରାୟ 9250 ଟଙ୍କା ସହିତ ମାସିକ ଆୟ ହେବ। ଏହି ଯୋଜନାର ପରିପକ୍ୱତା ଅବଧି 5 ବର୍ଷ। ଏହାର ଅର୍ଥ ହେଉଛି, ଆପଣ 5 ବର୍ଷ ପରେ ଆପଣଙ୍କର ସମ୍ପୂର୍ଣ୍ଣ କର୍ପସ ପ୍ରତ୍ୟାହାର କରିପାରିବେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ପୁନଃ ନିବେଶ କରିପାରିବେ ଏବଂ ଆପଣଙ୍କର ମାସିକ ଆୟ ପାଇବା ଜାରି ରଖିପାରିବେ। ତଥାପି ସମୟ ପୂର୍ବରୁ ପ୍ରତ୍ୟାହାର ପାଇଁ ଦଣ୍ଡ ଦେବାକୁ ପଡ଼ିଥାଏ। ତେଣୁ ନିବେଶ କରିବା ପୂର୍ବରୁ ଏହାକୁ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ। ପୋଷ୍ଟ ଅଫିସ ଏମ୍ଆଇଏସ୍ ସୁରକ୍ଷିତ ଏବଂ ନିୟମିତ ଆୟ ଚାହୁଁଥିବା ନିବେଶକମାନଙ୍କ ପାଇଁ ଏହା ଏକ ଉତ୍ତମ ବ୍ୟବସ୍ଥା। ସାମଗ୍ରିକ ଭାବରେ ଯଦି ଆପଣ କୌଣସି ବିପଦ ବିନା ଏକ ସ୍ଥିର ମାସିକ ଆୟ ଚାହାନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।